ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପାଖାପାଖି ରାତି 12ଟା ହେଲାଣି। ତ ଏବେ ତା ପୂର୍ବ ଦିନ ରାତିର ଭିଡ଼ିଓଟା। ଯାଉଛନ୍ତି ବାପା ଆଉ ବାବୁ ଯାଉଛନ୍ତି, ମାମୁଁ ପୁଅ ଆସୁଛି, ଷ୍ଟେସନ ପାଖକୁ ଆଣିବାକୁ ଯାଉଛନ୍ତି। ସକାଳୁ ସକାଳୁ ମା ବନେଇ ଦେଇଛନ୍ତି ଚୁଡ଼ା ଉପମା, ଖାଇଦେବା। ବାବା ଖାଇସାରିଲୁଣି ବୋଧେ? ତୁ ଖାଇସାରିଲାଣି? ମା ଏଠି ଖାଉଛନ୍ତି।
ବାବା ଖାଇସାରିଛି ସିଙ୍ଗଡ଼ା, ବରା, ତରକାରୀ।
ସକାଳୁ ପେଟରେ ସବୁ ପଡ଼ିଯାଇଛି ତେଲ ଭାଜି। ହଁ, ଖାଇବା, ଆମେ ଚୁଡ଼ା ଉପମା ଖାଇବା ଆଉ ହେଲା। ବାବୁ ମୋର ଏବେ ଚାଲୁ ସେଇ ଉପର ଗେଟ୍ର ଅଧା କଲର୍ ସେଦିନ ତାଙ୍କ ଦ୍ୱାରା ଶାଗ ସିଝିଲାନି, ଦେଇପାରିଲିନି କଲର୍। ତାର ମୋର ଯାଉଛି ପୁଣି ଆଜି ଦେଇକି ଆସିବୁ କଲର୍। ସେଇଦିନ ଏଇଭଳିଆ କଲର୍ ଦେଇକି ଯାଇଛନ୍ତି। ଉପରେ ଅଧା ଖଣ୍ଡିଆ, ଏପଟରେ ଅଧା ଦିଆହେଇଛି, ଅଧା ଦିଆହେଇନି। ଖଣ୍ଡିଆ କାମ ସବୁ ଦବା ଆଉ। ଛାତ ଉପରକୁ ଆସିଥିଲା ଯେଉଁ ଦମ୍ଭର ସହିତ, ଗଲାବେଳକୁ ଡର ମାନସି ଯାଉଛି ଦେଖୁନି। ଚାଲ ତଳୁ ଚାଲ, ଚାଲି ଆଇଲେ ଉପରକୁ। ଡରୁଆ, ପକ୍କା ଡରୁଆ। ଆମର ରଙ୍ଗ ଏବେ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଡବଲ୍ ଡବଲ୍ ହେଇଯାଇଛି। ଏଇ ଉପର ଖାଲି କଳା କଳା ଦିଆହେବ, ଏପଟରେ ବି ସେ କଳା ଦିଆହେବ। ଏଇଠି ତ ହେଇଯାଇଛି ଆଉ ଯାଉଛୁ ଖାଇକି ଆସୁ, ତାପରେ କରିବା। ଆମର ଆଜି ଭାତ, ଚିକେନ୍ କଷା ମା ପାଇଁ ଖଣ୍ଡେ ଖଣ୍ଡେ ବାହାର କରିଦେଇଛନ୍ତି। ଏଠି ଚିକେନ୍ ତରକାରୀ, ମା ଆଉ ଦେବେ ପିଆଜ ଦୁଇ ଖଣ୍ଡ, ଖାଇଦେବା। ଏଠି ନୂଆ ଲୋକଟେ ବସିକି ଖାଉଛି, ଟିକେ ଅନାତି।
ଭିଡ଼ିଓ ଗୋଟେ କର ନା, ଖାଇବାକୁ ଟିକେ ଦେ ମତେ ଶାନ୍ତିରେ।
ଏବେ ଛାତ ଉପରକୁ ଆମେ ପଳେଇ ଆସିନୁ, ଜାଲି ଲଗା ହେବ ସ୍କାଇଲାଇଟ୍ର। ଏପଟରେ ବାବା ବସିଛି, ଏଠି ଲଗେଇବ। ଆଜି ଟିକେ ଜଲ୍ଦି ଭୋକ ଲାଗିଲାଣି, କାହିଁକିନା ଟିକେ ଚିକେନ୍ ହେଇଛି ତ, ସେଥିପାଇଁ ଶୀଘ୍ର ଭୋକ ଲାଗିଲାଣି। ଆଉ ଭାତ ଖାଇଦେବା ଏବେ, ଖାଇଦେବା ଭାତ।
ଡେଲି କେତେ ଖିଆଲ କରିବୁ ବାପାକୁ ଗ୍ୟାସ୍।
ତ ଖାଇବା ପିଇବା ଆମର ଏବେ ସରିଲାଣି। ମୁଁ ଏଠି ଏବେ ବାହାରେ ବସିଛି, ମା ଏଠି ବାସନ ମାଜୁଛନ୍ତି, ବସିଛି ଆଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଟାଟା।